ବର୍ଷ ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଖରା ଦେଖିବାକୁ ମିଳୁଛି। ସେଥିପାଇଁ କୋରାପୁଟ ପରିଷଦ ଦ୍ୱାରା ବିଭିନ୍ନ ୱାର୍ଡରେ ମିଶନ ଶକ୍ତି ମାମାନଙ୍କୁ ନେଇ ପ୍ରତି ୱାର୍ଡରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯାଇଛି। ସହରରେ ବିଭିନ୍ନ ଗ୍ରାମରୁ ଆସୁଥିବା ଲୋକମାନେ କିପରି ଟାଣ ଖରାରେ ଜଳ ପାଇପାରିବେ, ସେହି ବ୍ୟବସ୍ଥା କୋରାପୁଟ ପରିଷଦ ଦ୍ୱାରା ମିଶନ ଶକ୍ତି ମାମାନଙ୍କୁ ପ୍ରାୟ 3 ମାସ ପରିଚାଳନା କରିବେ ବୋଲି କହିଛନ୍ତି ଭି ମଲ୍ଲେଶ୍ୱର ରାଓ, କୋରାପୁଟ ପରିଷଦ ୱାର୍ଡ ନମ୍ବର 5ର କାଉନସିଲର।
ବି ମାଲେଶ୍ୱର ରାଓ, ମୁଁ କୋରାପୁଟ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 5ର କାଉନସିଲର। ଯେହେତୁ କି ଦେଖୁଛନ୍ତି ଆପଣମାନେ, ବହୁତ ଟାଣ ଖରା ହେବା ଯୋଗୁଁ କୋରାପୁଟ ମ୍ୟୁନିସିପାଲିଟି ଦ୍ୱାରା ପ୍ରତ୍ୟେକ ୱାର୍ଡରେ ୱାର୍ଡ ୱାଇଜରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଏ ପାନୀୟ ଜଳ ବ୍ୟବସ୍ଥା ପ୍ରତ୍ୟେକ ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଛି। ଏଇଟା ଏ ଆମର ମିଶନ ଶକ୍ତି ମା ମାନେ ଆକୁ ପରିଚାଳନା କରିବେ। ଏଇଟା 4 ମାସ ଯାଏଁ ରହିବ। ଖରା ଯେତିକି ମାସ ରହିବ, ସେତିକି ଯାଏଁ ଏଇଟା ଆର ବ୍ୟବସ୍ଥା ଏ ମା ମାନେ ଦେଖିବେ।
ଆଉ କାହା କାହା ପାଇଁ ସୁବିଧା ରହିଛି?
ନାଇଁ, ସମସ୍ତେ ଦେଖନ୍ତୁ, ଆଜିକାଲି ଯୋଉ ପ୍ରକାର ଖରା ହଉଛି, ଦୂର ଦୂରରୁ ଆସୁଛନ୍ତି ଲୋକ, ହାଟ ବାଟ ମାର୍କେଟ ଯିବା ପାଇଁ ଆସୁଛନ୍ତି। ଖରାରେ ହନ୍ତସନ୍ତ ମାନେ ଏ ହଉଛି ଅସୁବିଧା ସମ୍ମୁଖୀନ ହଉଛନ୍ତି ପାଣି ପାଇଁ ବୋଲିକିରି। ଏ ପାଣି ପାଇଁ ସେ ଅସୁବିଧା ନ ହବ ବୋଲି କୋରାପୁଟ ପୌରପାଳିକା ଦ୍ୱାରା ଏ ପଦକ୍ଷେପ ନିଆଯାଇଛି।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।